ମରଣଚିନ୍ତା ପାଲଟିଛି ରେଢ଼ାଖୋଲ ସମ୍ବଲପୁର 55 ନମ୍ବରର ଜାତୀୟ ରାଜପଥ। 2015ରୁ ଆରମ୍ଭ ହୋଇଥିବା 4 ଲେନ୍ ରାସ୍ତା ଏପର୍ଯ୍ୟନ୍ତ କାମ ସରୁନି। ପ୍ରତ୍ୟେକ ଦିନ ଦୁର୍ଘଟଣାର ସାମ୍ନା କରୁଛନ୍ତି ଲୋକମାନେ। ଏଭଳି ସ୍ଥିତିରେ ମୁହଁ ଖୋଲିବାକୁ ନାରାଜ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ।
ସମ୍ବଲପୁର ରେଢ଼ାଖୋଲ NH 55। 2015ରୁ ଆରମ୍ଭ ହୋଇଥିଲା 70 କିଲୋମିଟରର ଏହି 4 ଲେନ୍ ରାସ୍ତା। 2021 ଅଧା ହେଲାଣି। ୟା ଭିତରେ ଦୀର୍ଘ 6 ବର୍ଷ ବିତିଗଲାଣି, ଶେଷ ହୋଇପାରୁନି ରାସ୍ତା କାମ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଭୁବନେଶ୍ୱରକୁ ଯିବା ପାଇଁ ଏହି ରାସ୍ତା ଏକମାତ୍ର ମାଧ୍ୟମ। ପ୍ରତିଦିନ ହଜାର ହଜାର ଲୋକ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ବର୍ଷା ଦିନେ ଲୋକଙ୍କ ସମସ୍ୟା ବଢ଼ିଯାଏ। ରାସ୍ତା ସାରା ବଡ଼ ବଡ଼ ଖାଲ, ଖାଲରେ ପାଣି ଭର୍ତ୍ତି ହୋଇଯାଇଥିବାରୁ ଛୋଟ ବଡ଼ ଦୁର୍ଘଟଣାର ସାମ୍ନା କରୁଛନ୍ତି ଲୋକେ।
ସେଟା ଆଜି ତକ୍ ବି କମ୍ପ୍ଲିଟ୍ ନାହିଁ, ଯେନ୍ଥିରେ କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ମରୁଛନ୍, ଗାଡ଼ି ଆକ୍ସିଡେଣ୍ଟ ସବୁକିଛି ହେଉଛନ୍। କିନ୍ତୁ ଆମେ ସମ୍ବଲପୁରବାସୀ 6 ବରଷ ହେଲାନ ଯେନ୍ ରୋଡ଼ଟା ବନୁଛେ, ବନି ବି ନାଇଁ ପାରବାର୍, ସେଥିରେ ଆମେ ବହୁତ ଭାଗ୍ୟବାନ ହେ। ମୁଇଁ ଭାବୁଛେ ଆଉ 10-15 ବର୍ଷ ଲାଗ୍ବା କଥା, ଏଇ ଗଭର୍ଣ୍ଣମେଣ୍ଟଟା ରହିଲେ ଭାବୁଛେ ଆଉ 10-15 ବର୍ଷ ପରେ ଯାଇକି କମ୍ପ୍ଲିଟ୍ ହେବା।
ରେଢ଼ାଖୋଲ ଅଞ୍ଚଳଟା ପୁରାପୁରି ନିର୍ଭର କରେ ସମ୍ବଲପୁର ଉପରେ, ଅପ୍ ଟୁ ବଇଣ୍ଡା ପର୍ଯ୍ୟନ୍ତ ବି ସମ୍ବଲପୁର ପର୍ଯ୍ୟନ୍ତ ଆସନ୍ତି। ତ ଯେହେତୁ ଏ ଜାଗାରେ RDC office ଅଛି, ଏ ଜାଗାରେ କଲେକ୍ଟରେଟ୍ ଅଛି, ଯିବା ଆସିବା ଗମନାଗମନରେ ଭାରି ଅସୁବିଧା। ତା ସାଙ୍ଗକୁ ମାତ୍ରାଧିକ ଆକ୍ସିଡେଣ୍ଟ, ଯେଉଁ ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି, ଏଥିପାଇଁ ସିମ୍ପଲି ଏ ଠିକାଦାର ଆଉ ଏ ନ୍ୟାସନାଲ୍ ହାଇୱେ ପ୍ରଶାସନ ହିଁ ଦାୟୀ। ଏତେ ସ୍ଲୋ କାମ କରିବା ଦ୍ୱାରା ଗୋଟେ ପର୍ସନ କାମ ହଉ ହଉ ଯେଉଁଟା ହେଇଯାଇଛି ସେଇଟା ଖରାପ ହେଇ ବସିଲାଣି। ଏମିତି କାମ ହୁଏନି। ଯଦି ସ୍ପିଡ଼ି କାମ ନହେବ, ନିଶ୍ଚିତ ଭାବେ ଆଗାମୀ ଦିନରେ ଲୋକେ ଆହୁରି ହଇରାଣ ହରକତ ହେବେ।
ଜାତୀୟ ରାଜପଥ ପ୍ରାଧିକରଣର ଖାମଖିଆଲି ମନୋଭାବ ଯୋଗୁଁ ଅଧପନ୍ତରିଆ ହୋଇ ପଡ଼ିଛି ରାସ୍ତା କାମ। ବାରମ୍ବାର ପ୍ରଶାସନିକ ଅଧିକାରୀ ବଦଳୁଛନ୍ତି, ହେଲେ ବଦଳୁନି ରାସ୍ତାର ଭାଗ୍ୟ। ରାସ୍ତାର ଖରାପ ଅବସ୍ଥା ଓ ଲୋକଙ୍କ ସମସ୍ୟାକୁ ନେଇ ଆମେ NHAI କର୍ତ୍ତୃପକ୍ଷଙ୍କୁ ଭେଟିଥିଲୁ, କିନ୍ତୁ ଏ ବାବଦରେ ମୁହଁ ଖୋଲିବାକୁ ସେ ସଫା ମନା କରିଦେଇଛନ୍ତି।
ଆଜ୍ଞା, ଏ ରାସ୍ତାର ତ ଅବସ୍ଥା ବହୁତ ଖରାପ। ଆଉ ଯେନ୍ ଜାଗାରେ ବି ଡାଇଭର୍ସନ୍ ଗୁଡ଼ାକ ଦେଇଛନ୍, ରାସ୍ତା ଯେନ୍ ହିସାବ ଅଛେ, ରଙ୍ଗ ସାଇଡ଼୍ରୁ ଲୋକ ଜାନା ଆନା ସବୁବେଲେ କରୁଛନ୍। କେନ୍ସିର ପ୍ରଶାସନର କିଛି ଏ ପ୍ରତି ଧ୍ୟାନ ନାଇଁନ। ଆଉ ଯେନ୍ ହିସାବେ ଆକ୍ସିଡେଣ୍ଟ ଗୁଡ଼ାକ ହଉଛେ, ଡେଲି ଆକ୍ସିଡେଣ୍ଟ ଆପଣ ଦେଖୁଥିବେ, ଡେଲି ଆକ୍ସିଡେଣ୍ଟ ହଉଛେ, ଛୋଟିଆ ହଉ ବଡ଼ ହଉ, ସେଇ ଟାଇପ୍ର। ମାନେ ଯିଏ ବି ଯାଉଛେ ଏ ରାସ୍ତାରେ, ନିଜ ମାନେ ସେ ଜୀବନ ନିଜର ହାତେ ଧରିକିନା ଗଲା ଲେଖେ ଯାଉଛି।
ଏ ସମସ୍ୟା ନେଇ NHAI କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ଅନ୍ୟପକ୍ଷେ ସମ୍ବଲପୁରରୁ ଭୁବନେଶ୍ୱରକୁ ଯିବା ପାଇଁ ଏ ଗୋଟିଏ ମାତ୍ର ରାସ୍ତାରେ ଲୋକେ ଜୀବନ ଭୟରେ ଯାଉଛନ୍ତି। ତେବେ ସମସ୍ୟାର ସମାଧାନ କେବେ ହେବ ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।